ନିର୍ମାଣ ହେବ ଅତ୍ୟାଧୁନିକ ଜ୍ଞାନକୌଶଳରେ ଟନେଲ। ଅନାୟାସରେ ଘାଟିରେ ଯାତାୟାତ କରିପାରିବେ ଗାଡ଼ି ଚାଳକ, ରହିବନି ଦୁର୍ଘଟଣାର ଭୟ। ସେପଟେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ମଧ୍ୟ ସମୟ ବଞ୍ଚିବ। ଏ ସମସ୍ତ ଦିଗକୁ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଜୟପୁର କୋରାପୁଟ ଜାତୀୟ ରାଜପଥ 26 ଅନ୍ତର୍ଗତ ଘାଟିରେ ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ଟନେଲ। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଏହି ଆକଳନ ଯୋଗୁଁ ସାଧାରଣ ଲୋକ ସୁବିଧା ସୁଯୋଗ ପାଇବା ସହ ପର୍ଯ୍ୟଟନର ବିକାଶ ହୋଇପାରିବ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଏପରି ପ୍ରସ୍ତାବକୁ ସାଧାରଣ ଲୋକେ ସ୍ୱାଗତ କରିବା ସହ ତୁରନ୍ତ ନିର୍ମାଣ ପାଇଁ ମତ ପ୍ରକାଶ କରିଛନ୍ତି।
ବହୁତ ଭଲ କଥା, କିନ୍ତୁ ପ୍ରଥମ କଥା ହେଲା ଦୁର୍ଘଟଣା ବହୁତ ହେଉଛି ଜୟପୁର ଘାଟରେ। ପ୍ରତ୍ୟେକ ଦିନ ହେଉଛି, ପ୍ରତ୍ୟେକ ଦିନ ହେଉଛି ଦୁର୍ଘଟଣା। ମୁଁ ଶୁଣିଥିଲି ଯେ 6 ଲାଇନ୍ ବିଶିଷ୍ଟ କ'ଣ ଟନେଲ୍ ହେବ, କିନ୍ତୁ ବହୁତ ଭଲ ହେବ।
ଆଜ୍ଞା, ସ୍ୱାଗତ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ହେଲେ ଏତେ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଯାହା ହେଉଛି ସେଗୁଡ଼ାକ ଦୂର ହେବ। ଆଉ ଏଇଟା ହେଲେ ଟୁରିଜମ୍ ପାଇଁ ମଧ୍ୟ ଗୋଟେ ବାଟ ଫିଟିବ।
ଜୟପୁର କୋରାପୁଟ ଜାତୀୟ ରାଜପଥ 26 ଅନ୍ତର୍ଗତ ଘାଟିରେ ଯାତାୟାତରେ ଭିଡ଼ ରହୁଥିବା ବେଳେ ଦୁର୍ଘଟଣା ବାରମ୍ବାର ଘଟୁଛି। କେତେବେଳେ ବାଇକ୍ ଆରୋହୀ ଦୁର୍ଘଟଣାର ଶିକାର ହେଉଛି ତ ପୁଣି କେତେବେଳେ ମାଲବାହୀ ଟ୍ରକ୍, ଟେକର ଆଦି ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହାଦ୍ୱାରା ଦୀର୍ଘ ସମୟ ଧରି ରାସ୍ତା ଜାମ୍ ରହିବା ଯୋଗୁଁ ଯାତାୟାତରେ ଏହାର ପ୍ରଭାବ ପଡୁଛି। ବିଶେଷ କରି 6 କିଲୋମିଟର ଘାଟି ରାସ୍ତାରେ ଟିକେ ଅସାବଧାନତା ହେଲେ ଦୁର୍ଘଟଣା ନିଶ୍ଚିତ। ଏସବୁକୁ ଦୂର କରିବା ପାଇଁ 600 କୋଟି ଟଙ୍କା ବ୍ୟୟ ଅଟକଳରେ 2.5 କିମି ଲମ୍ବରେ 150 ଫୁଟ ଚଉଡ଼ାରେ ଟନେଲ ନିର୍ମାଣ ପାଇଁ କେନ୍ଦ୍ର ପରିବହନ ବିଭାଗକୁ ପ୍ରସ୍ତାବ ଦେଇଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଏହି ଟନେଲ ମଧ୍ୟରେ ବାୟୁ ଚଳାଚଳ ବ୍ୟବସ୍ଥା, ଫ୍ୟାନ୍, ଉଜ୍ଜ୍ୱଳ ଆଲୋକ, ସିସିଟିଭି କ୍ୟାମେରା, ସାଉଣ୍ଡ ସିଷ୍ଟମ ଆଦି ବ୍ୟବସ୍ଥା ରହିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ସେଇଟା ଦେଖନ୍ତୁ, ଆମେ ଏବେ ଭାବିଛୁ ସେଠି ଗୋଟେ 6 ଲେନ୍ର ଟନେଲ୍ କରାଯାଉ। ଟନେଲ୍ ଭିତରେ ବହୁତ ବଢ଼ିଆ ସୁବିଧା ସବୁ ରହିବ, ଲାଇଟ୍ ଆରେଞ୍ଜମେଣ୍ଟ ରହିବ, ଆପଣଙ୍କର ଏକ୍ଜଷ୍ଟ ଫ୍ୟାନ୍ ସବୁ ଲାଗିବ, କ୍ୟାମେରା ଲାଗିବ, ହଁ, ଆଉ ତାପରେ ଏସ୍କେପ୍ ଟନେଲ୍ ଗୋଟେ ହେବ, ଏସବୁ ସବୁ ରହିବ।
ଯଦି ପ୍ରସ୍ତାବ ଗୃହୀତ ହୁଏ, ତେବେ ଟନେଲ ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବା ସହ ଘାଟି ଉପରେ ଗାଡ଼ି ଚଳାଚଳ କମିବା ଦ୍ୱାରା ଜଙ୍ଗଲ ସହ ବନ୍ୟପ୍ରାଣୀ ସୁରକ୍ଷିତ ରହିବେ ବୋଲି ଆଶା କରାଯାଉଛି।
ବଦଳିବ ଜୟପୁର କୋରାପୁଟ ଜାତୀୟ ରାଜପଥ 26 ଘାଟିର ରୂପରେଖ। ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ଅତ୍ୟାଧୁନିକ ଭୂତଳ ଟନେଲ, ଯଦ୍ୱାରା କି ଗନ୍ତବ୍ୟସ୍ଥଳକୁ କମ୍ ସମୟରେ ପହଞ୍ଚିବା ସହ ବାରମ୍ବାର ଘଟୁଥିବା ଦୁର୍ଘଟଣାକୁ ରୋକାଯାଇପାରିବ। ହେଲେ ଏହାରି ଭିତରେ ଅପେକ୍ଷା ଜାତୀୟ ରାଜ କର୍ତ୍ତୃପକ୍ଷଙ୍କ ପ୍ରସ୍ତାବକୁ କେବେ କାର୍ଯ୍ୟକ୍ଷମ ହେବ ତାକୁ ହିଁ ଅପେକ୍ଷା। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।